ଆଜି ପର୍ଯ୍ୟନ୍ତ ପିକନିକ୍ ଉପରେ କଟକଣା ଲଗାଯାଇଥିବାରୁ ଅନେକ ପିକନିକ୍ ସ୍ପଟ୍ରେ ଲୋକଙ୍କର ଗହଳି ଦେଖିବାକୁ ମିଳିନାହିଁ। କୋଭିଡ ଗାଇଡଲାଇନ୍ ଅନୁସାରେ ଗଜପତି ଜିଲ୍ଲା ଖସଡ଼ା ଜଳପ୍ରପାତ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଛି। ପ୍ରଶାସନର ନିର୍ଦ୍ଦେଶ କ୍ରମେ ଘଟଣାସ୍ଥଳରେ ପୋଲିସ କର୍ମଚାରୀ ମୁତୟନ ସହିତ ବାହାରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଭିତରକୁ ପ୍ରବେଶ ବାରଣ କରାଯାଉଛି। ନୂଆବର୍ଷରେ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ତେବେ କିଭଳି ରହିଛି ପରିବେଶ, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଗଜପତି ପ୍ରତିନିଧି ମିହିର ଜତି।
ରାଜ୍ୟ ସରକାରଙ୍କ ପକ୍ଷରୁ କୋଭିଡ ଗାଇଡଲାଇନ୍ ଜାରି କରାଯାଇଥିବା ବେଳେ ବିଭିନ୍ନ ପ୍ରକାର ପିକନିକ୍ ସ୍ପଟ୍ ଗୁଡ଼ାକରେ କଡ଼ା ପହରା ଦିଆଯାଉଛି। ପୋଲିସ ପକ୍ଷରୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନଙ୍କୁ ବାରଣ କରାଯାଉଛି। ଅଛୁ ଗଜପତି ଜିଲ୍ଲାର ଯେଉଁ ପର୍ଯ୍ୟଟନ ସ୍ଥଳୀ ଖସଡ଼ା ଜଳପ୍ରପାତ। ଏହା ଏକ ପିକନିକ୍ ସ୍ପଟ୍ ଏବଂ ଏହି ସ୍ଥାନକୁ ହଜାର ହଜାର ପର୍ଯ୍ୟଟକମାନେ ଆସିଥାନ୍ତି। କୋଭିଡ ଗାଇଡଲାଇନ୍ ଜାରି କରିବା ପରେ, କଟକଣା ଜାରି କରିବା ପରେ ବର୍ତ୍ତମାନ ପରିବେଶ ପୁରା ଖାଁ ଖାଁ ରହିଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ମୁତୟନ ହେଇ ଅଛନ୍ତି। ସାର୍, କ'ଣ କହିବେ, ଯେଉଁ ଏହି ସ୍ଥାନରେ କିଭଳି କଟକଣାକୁ କାର୍ଯ୍ୟ ମାନେ କଡ଼ାକଡ଼ି କରାଯାଇଛି, ପୋଲିସ ପକ୍ଷରୁ କେମିତି ଆଭିମୁଖ୍ୟ ଗ୍ରହଣ କରାଯାଇଛି?
ବର୍ତ୍ତମାନ ଏଠି ହେଉଛି ଦେଖୁଛନ୍ତି ଜଳପ୍ରପାତ, ଏଇଟା ଓଡ଼ିଶାର ଭଲ ପର୍ଯ୍ୟଟକ ସ୍ଥଳ। ଏ ହଜାର ହଜାର ଲୋକ ପିକନିକ୍ କରିବାକୁ ଆସନ୍ତି, ବୁଲିକି ଦର୍ଶନ କରିକି ମଜା ନିଅନ୍ତି। କିନ୍ତୁ ବର୍ତ୍ତମାନ 31ରୁ 1 2 ତାରିଖ ଯାଏଁ ସରକାରଙ୍କ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ SP, SDPO, IIC ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଠି ପୋଲିସ ମୁତୟନ ହେଇଛୁ। ପୁରା ବନ୍ଦ କରିବା ପାଇଁ ଲୋକକୁ ନିର୍ଦ୍ଦେଶ ହେଇଛି, ସେଥିପାଇଁ ମନା କରୁଛୁ ଲୋକକୁ ଆସିବା ପାଇଁ ଏଠି।
ତ ଯାହା ଆମେ ଫାଣ୍ଡି ଅଧିକାରୀଙ୍କ ପ୍ରତିକ୍ରିୟା ନେଉଥିଲୁ ଯେ ପୋଲିସ ପକ୍ଷରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି ଏବଂ କିଭଳି ଭାବରେ ପର୍ଯ୍ୟଟକମାନେ ଏଠାକୁ ଆସିବେ ନାହିଁ ବା କୌଣସି ପ୍ରକାର ଏଠି ଜମା ହେବେ ନାହିଁ। ତେବେ ପରିବେଶ ପୁରା ଖାଁ ଖାଁ ରହିଛି। ଆମେ ଜଣେ ସ୍ଥାନୀୟ ବାସିନ୍ଦାକୁ ପଚାରିବା, କ'ଣ କହିବେ, ବିଗତ ଦିନ ମାନଙ୍କରେ ଏହି ସ୍ଥାନରେ କେମିତି କ'ଣ ଭିଡ଼ ହେଇଥାଏ ଏବଂ ଚଳିତ ବର୍ଷ ଯେହେତୁ କୋଭିଡ କଟକଣା ପାଇଁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି, ବାରଣ କରାଯାଇଛି, ତ କେମିତି ବର୍ତ୍ତମାନ ପରିବେଶ ଅଛି ଏଠି?
ସବୁ ବର୍ଷ ତ ହଜାର ହଜାର ପର୍ଯ୍ୟଟକ ଆସି ଏଠାରେ ଭୋଜି ଭାତ କରି ମଜା ମଜଲିସ କରିଥାନ୍ତି। କିନ୍ତୁ ଏ ବର୍ଷ କୋଭିଡ-19 ପାଇଁ ସରକାରଙ୍କର ଗାଇଡ଼ଲାଇନ୍ ବନ୍ଦ କରିଥିବା ଯୋଗୁଁ ପୋଲିସ ପ୍ରଶାସନ ଆସିକି ଯିଏ ଆସୁଛନ୍ତି ସେମାନଙ୍କୁ ଘଉଡ଼େଇ ଦେଉଛନ୍ତି। ଆଉ କିଏ ଏଇଠି ନାହିଁ, ପୁରା ଖାଁ ଖାଁ ଲାଗୁଛି ଏ ଜାଗା।
ତ ଯାହା ପରିବେଶ ପୁରା ଖାଁ ଖାଁ ରହିଛି ଏବଂ ଦୋକାନ ବଜାର ଯେଉଁ ଛୋଟିଆ ଖୁଚୁରା ବ୍ୟବସାୟୀମାନେ ଥାଆନ୍ତି, ସେମାନଙ୍କର ପେଟ ପାଟଣା ମଧ୍ୟ ଚଳିଥାଏ। ତ ସେମାନଙ୍କ ଉପରେ ମଧ୍ୟ ବନ୍ଦ ହେବା ଦ୍ୱାରା କିଛି ପ୍ରଭାବ ପଡ଼ିଛି। ଆମେ ଜଣେ ସ୍ଥାନୀୟ ବ୍ୟବସାୟୀ ଅଛନ୍ତି, କ'ଣ କହିବେ ଆପଣ? ଦୋକାନ ବଜାର ସବୁ ଖୋଲନ୍ତି, ବହୁତ ପର୍ଯ୍ୟଟକ ଆସନ୍ତି, ବର୍ତ୍ତମାନ ବନ୍ଦ ହେଇଛି, କେମିତି ସବୁ ଆପଣଙ୍କର ବ୍ୟବସାୟରେ କେମିତି କ'ଣ ପ୍ରଭାବ ପଡ଼ିଛି?
ନୂଆ ବର୍ଷ ନ୍ୟୁ ଇୟର ପାଇଁ ହଜାର ହଜାର ଲୋକ ବୋଲେ ଏ ଜାଗା ଯାତ୍ରା ଦାଣ୍ଡ ଭଳିଆ ଲାଗୁଥିଲା। ତାକୁ ଆଶା ନାହିଁ କି ଆମେ ବହୁତ ଜିନିଷ କରିଦେଇଥିଲୁ, ବହୁତ ଲସ୍ରେ ପଡ଼ୁଛୁ। ଆଜି ଏ ଜାଗା ମାଛି ଉଡ଼ୁଛି, ଗୋଟେ ବି ଲୋକ ନାହିଁ, ସୁନସାନ କୋଭିଡ଼ ଗାଇଡ଼ଲାଇନ୍ ଯୋଗୁଁ।